ବୃକ୍ଷରୋପଣ କଳା କୌଶଳ କମିଟି ଖପ୍ରାଖୋଲ। ବୃକ୍ଷ ହିଁ ଜୀବନ। ମଣିଷ ବଞ୍ଚିବା ପାଇଁ ଅମ୍ଳଜାନ ଆବଶ୍ୟକତା ରହିଥାଏ ଏବଂ ଅମ୍ଳଜାନ ପାଇଁ ଗଛ। ଗଛ ବିନା ଜୀବଜଗତର ପରିକଳ୍ପନା ଅସମ୍ଭବ ଅଟେ। କରୋନା ମଧ୍ୟ ଶିଖାଇ ଦେଇଛି ଯେ ଅମ୍ଳଜାନ କେତେ ଆବଶ୍ୟକ। 72ତମ ବନ ମହୋତ୍ସବ ଉପଲକ୍ଷେ କୋଶଳ ଯୁବ ସମନ୍ୱୟ ସମିତି ଖପ୍ରାଖୋଲ ଏବଂ ବନ ବିଭାଗ ହରିଶଙ୍କର ପକ୍ଷରୁ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ବ୍ରାହ୍ମଣୀ ଗ୍ରାମର ବିଦ୍ୟାଳୟଠାରେ ଆନୁକୂଲ୍ୟରେ ସଫଳ ଭାବେ ପାଳନ ହେଲା ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ହରିଶଙ୍କର ଫରେଷ୍ଟର ପ୍ରିୟବ୍ରତ ମହାକୁର, ଫରେଷ୍ଟ ଗାର୍ଡ ମହେନ୍ଦ୍ର କାଳସେଇ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଭାନପୀର ସଭାପତି ଅଲେଖ ପ୍ରଧାନ ଏବଂ କୋଶଳ ଯୁବ ସମନ୍ୱୟ ସମିତିର ସଭାପତି ଧର୍ମରାଜ ବରିଆ, ଉପସଭାପତି ଶଶିକାନ୍ତ ଧାରୁଆ, ସମ୍ପାଦକ ବିଶ୍ୱଜିତ ପ୍ରଧାନ, ସାଧାରଣ ସମ୍ପାଦକ ରାଜୀବ ବରିଆ ଏବଂ ସଦସ୍ୟ ସନ୍ତୋଷ ଫୁଟେଲ, ତ୍ରିନାଥ ବରିଆ, ହରେଶ ସାହୁ, ଅଭିଜିତ ପ୍ରଧାନ, ବିରାଟ ପାଣ୍ଡେ, କୀର୍ତ୍ତି ବରିଆ, କାହ୍ନା ମହାନନ୍ଦ, ରବି ସାହୁ, ସୀମନ୍ତ ବିଶ୍ୱାଳ, ଅକ୍ଷୟ ଭୁଏ, ଜୟରାମ ମହାନନ୍ଦ, ବୈଦ୍ୟ ବରିଆ, ସିଦ୍ଧାନ୍ତ ବରିଆ, ଚନ୍ଦ୍ର ବରିଆ, ସରୋଜ ବରିଆ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ବେଦବ୍ରତ ଛତ୍ରିଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।